ଡକ୍ଟରେଟ୍ ଉପାଧି ପାଇଲେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିର ଅଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ। ଖବରରୁ ଜଣାଯାଏ ଯେ ଭୁବନେଶ୍ୱର ଜୟଦେବ ଭବନଠାରେ ଆଜି ବିଶ୍ୱଦାନ ଫାଉଣ୍ଡେସନ ଦ୍ୱାରା ରାଜ୍ୟ ତଥା ରାଜ୍ୟ ବାହାର ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ବିଭିନ୍ନ ସ୍ତରରେ ସମ୍ମାନିତ କରାଯାଇଥିଲା। ସେହିଭଳି ଭାବେ କବିସୂର୍ଯ୍ୟନଗର ଏନ୍ଏସିର ଅଧ୍ୟକ୍ଷ ତଥା ଯୁବ ସମାଜସେବୀ ବିକ୍ରାନ୍ତ କୁମାର ସାହୁଙ୍କୁ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରାଯାଇଥିବା ସୂଚନା ମିଳିଛି। ଏହି ଉପାଧି ପାଇବା ଦ୍ୱାରା କବିସୂର୍ଯ୍ୟନଗର ତଥା ଜିଲ୍ଲା ପାଇଁ ସୁନାମ ଆଣିଦେଇଛନ୍ତି ଶ୍ରୀ ସାହୁ। ସେ ନିଜ ଛାତ୍ର ଜୀବନରୁ ଲୋକସେବାରେ ନିୟୋଜିତ ରହିଥିବା ବେଳେ ଏହିଭଳି ମହାନ ଉପାଧି ପାଇ ସେ ବେଶ୍ ଗର୍ବ ଓ ଗୌରବ ଅନୁଭବ କରୁଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖାଲି ସେତିକି ନୁହଁ, ଏହି ଉପାଧି ସେ ପାଇ ଯେତିକି ଖୁସି ନୁହଁ, ନିଜ ମାଟି ତଥା କବିସୂର୍ଯ୍ୟନଗରବାସୀଙ୍କ ଆଶୀର୍ବାଦ ହେତୁ ଏହା ସମ୍ଭବ ହୋଇପାରିଥିବା ମଧ୍ୟ ସେ କୁହନ୍ତି। Bureau report, KTV.